ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ।
ମହିଳା ଶକ୍ତିର ଶକ୍ତି ବୃଦ୍ଧି ପାଇଁ ଚେକ୍ ବାଣ୍ଟିଲେ ବଡମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର। କଟକ ଜିଲ୍ଲାର ବଡମ୍ବା ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ନାୟକଙ୍କ ସଭାପତିତ୍ୱରେ ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ ଏକ ସମନ୍ୱୟ ମେଳା ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମରେ ବଡମ୍ବା ବିଧାୟକ ଶ୍ରୀ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ନବୀନ ସରକାର ମହିଳାମାନଙ୍କୁ ସବୁବେଳେ ଆଗ ଧାଡ଼ିରେ ରଖିଛନ୍ତି। ମହିଳାମାନଙ୍କୁ ବିନା ସୁଧରେ ପ୍ରାୟ 2.5 କୋଟି ଟଙ୍କାର ଋଣ ସୁବିଧା ଦେଇ ତାହାକୁ କିଭଳି ମହିଳାମାନେ ଲାଭଜନିତ କାମ କରିବେ, ତାହା ଉପରେ ବିଧାୟକ ଶ୍ରୀ ମିଶ୍ର ଆଲୋକପାତ କରିଥିଲେ। ଏହା ସହିତ ବ୍ଲକ ପରିସର ଭିତରେ ବିଧାୟକଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ମିଶନ ଶକ୍ତି ଦ୍ୱାରା କିଚେନ୍ ଘର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ଶ୍ରୀ ଉତ୍କଳ ରଞ୍ଜନ ଆଚାର୍ଯ୍ୟ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ସଦାନନ୍ଦ ବାବୁ, ନିଜିଗଡ଼ ସମିତି ସଭ୍ୟ ମୁରଲୀଧର ମହାପାତ୍ର, ଗୋପପୁର ସରପଞ୍ଚ ଶ୍ରୀ ସାହୁ, ଝାଜିଆ ସମିତି ସଭ୍ୟା ମଞ୍ଜୁଲତା ଦେଇ, ସିଡିପିଓ ପ୍ରମିଳା ଦେଇ, ବିପିଏମ୍ ମୋନାଲିସା ତ୍ରିପାଠୀ, ମିଶନ ଶକ୍ତି ବିପିସି, ଓଡ଼ିଶା ଜୀବିକା ମିଶନ ଓ 38ଟି ଜିପିଏଲ୍ଏଫ୍ର ଏମ୍ବିକେ ଉପସ୍ଥିତ ଥିଲେ। ବିଧାୟକ ମିଶ୍ରଙ୍କର ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ସାଧାରଣରେ ଆଲୋଚନା, ଏମିତି ନେତା ଭାଗ୍ୟରେ ଥିଲେ ମିଳେ।
ଆମର ଏ ବ୍ଲକରେ ଆଜି ସୁଦ୍ଧା ପ୍ରାୟ 115 କୋଟି ପାଖାପାଖି ଆମେ ମହିଳାମାନଙ୍କୁ ବିଭିନ୍ନ ଉପାୟରେ ସହାୟତା କିମ୍ବା କ୍ରେଡ଼ିଟ୍ ଲିଙ୍କେଜ୍ ମିଶନ ଶକ୍ତି ମାଧ୍ୟମରେ। ଏବଂ ଏଠି ତା ସାଙ୍ଗରେ ଫୁଡ଼୍ ପ୍ରୋସେସିଂର ଯେଉଁମାନେ ବି କରୁଛନ୍ତି, ତାଙ୍କୁ ସିଡ଼୍ ମନି ବି ଦିଆଗଲା, ରିଭଲଭିଂ ଫଣ୍ଡ ବି ଦିଆଗଲା। ଏବଂ ଆଜି ଏ ଅବସରରେ ଗୋଟେ ମହିଳାମାନଙ୍କର ଗୋଟେ ମାର୍କେଟିଂ ସେଣ୍ଟର SHG ମାନଙ୍କ ବ୍ଲକ ପରିଷଦ ତା ମଧ୍ୟ ଉଦ୍ଘାଟିତ ହେଲା। ଏବଂ ଏକ ରାଜ୍ୟ ସରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ କ୍ୟାଣ୍ଟିନ୍ କରିବା ପାଇଁ, ଫୁଡ଼୍ କ୍ୟାଣ୍ଟିନ୍ ମହିଳା SHG group କରିକି ସେଠି ସେମାନେ ରୋଜଗାର ନିଜେ କରିପାରିବେ। ଏଇଠି ବ୍ଲକ ପରିଷଦ ଗୋଟେ ଘୋଡ଼ା ପୋଖରୀ SHGକୁ ଗୋଟେ ଫେଡେରେସନ୍ ଦିଆଯାଇଛି, ସେଇଟା ଆଜି ତା ମଧ୍ୟ।
ବଡ଼ମ୍ବାରୁ ଶକ୍ତିଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, ପ୍ଲଟ୍ ନମ୍ବର 335, district centre, Chandrasekharpur, Bhubaneswar, ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।